ଗଞ୍ଜାମର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ ଘଟିଛି। ଦୀପ ଘରେ ନିଆଁ ଲାଗିଲା, କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ତେବେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ ଘଟିଛି। ଦୀପ ଘରେ ନିଆଁ ଲାଗିଯାଇଛି। କୌଣସି କାରଣରୁ ନିଆଁ ଲାଗିଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ହୁଏତ ଜଣାପଡ଼ିନାହିଁ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଅଘଟଣରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ଗଞ୍ଜାମର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ, ଦୀପ ଘରେ ନିଆଁ ଲାଗିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ପ୍ରତିନିଧି। କୈଳାସ, ଏ ଯେଉଁ ଅଘଟଣ ଘଟିଛି କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି କି?
ନିହାତି ଭାବେ ସ୍ୱାଗତିକା, ଯାହାତୁ ଆଉ ପାଖାପାଖି ପ୍ରାୟ 1 ଘଣ୍ଟା ପୂର୍ବରୁ ଏଭଳି ଭାବେ ଅଗ୍ନିକାଣ୍ଡ ଘଟିଛି ଏବଂ ଯୋଉ ମା ତାରାତାରିଣୀଙ୍କ ମନ୍ଦିର ରହିଛି ଏବଂ ଦୀପଦାନ ଯୋଉ ଗୃହ ରହିଛି, 3ଟି ଦୀପଦାନ ଗୃହ ରହିଛି ଏବଂ ଯେହେତୁ ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, ଯାହାଫଳରେ ମାଙ୍କ ନିକଟରେ ମଧ୍ୟ ମହାଦୀପ ମଧ୍ୟ ଲାଗି କରାଯାଇଥାଏ ଏବଂ ଯୋଉ 2ଟି ଦୀପଦାନ ଗୃହ ରହିଛି, 2ଟି ଦୀପଦାନ ଗୃହ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଆଉ ଗୋଟିଏ ଦୀପଦାନ ଗୃହ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ତେବେ କୌଣସି ପ୍ରକାର ଭକ୍ତ ଠାରୁ ଆରମ୍ଭ କରି ପୂଜକଙ୍କ ମଧ୍ୟରୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି ଏବଂ ଯେହେତୁ ଆକସ୍ମିକ ଭାବେ ନିଆଁ ଲାଗିଯାଇଛି ଏବଂ ଏହାପରେ ତାରାତାରିଣୀ ମନ୍ଦିର କମିଟି ପକ୍ଷରୁ ସଙ୍ଗେ ସଙ୍ଗେ ଯାହାକି ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗ ଅଧିକାରୀ ମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, ଯାହାଫଳରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ତେବେ ଆକସ୍ମିକ ଭାବେ ହଠାତ୍ ଏଭଳି ନିଆଁ ଲାଗିଥିବାରୁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି।
ତ ଗୋଟେ ପଟେ ଦେଖନ୍ତୁ କୈଳାସ, ଆଜି ମାଙ୍କର ସପ୍ତମୀ ପୀଠରେ ଅଷ୍ଟମୀ ପୂଜା, ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆରାଧନା କରାଯାଉଛି, ଶକ୍ତିପୀଠରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ତ ଆଜି ଯେଭଳି ଭାବରେ ଯେଉଁ ଅଘଟଣ ଘଟିଛି, ଆକସ୍ମିକ ଭାବରେ ଦୀପ ଘରେ ନିଆଁ ଲାଗିଗଲା, ତ ଭକ୍ତ ମଧ୍ୟ ଯାଇଥିବେ, ଭକ୍ତଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବେ ଯେହେତୁ ଯାହାକି ତାରାତାରିଣୀ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି ଏବଂ ଭକ୍ତମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଥିଲା, ଯାହାଫଳରେ କି ଯେଉଁମାନେ ସ୍ଥାନୀୟ ଭକ୍ତ ରହିଛନ୍ତି ଏବଂ ଯେଉଁମାନେ ମନ୍ଦିରରେ କାର୍ଯ୍ୟରତ ରହିଛନ୍ତି, ପୂଜକ ଠାରୁ ଆରମ୍ଭ କରି ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଅଳ୍ପ ସଂଖ୍ୟକ ଯେଉଁମାନେ ଥିଲେ, ସେମାନେ ଯେତେବେଳେ ନିଆଁ ଲାଗିଥିଲା ସମ୍ପୂର୍ଣ୍ଣ ସମସ୍ତେ ଯୋଉ ଥିଲେ ସେମାନେ ବାହାରକୁ ଆସିଲେ, ଯାହାଫଳରେ କୌଣସି ପ୍ରକାର କାହାର କ୍ଷୟକ୍ଷତି ହେଇନି। ଯେହେତୁ ଭକ୍ତମାନଙ୍କୁ ନିଷେଧ ରହିଥିଲା, ଯାହାଫଳରେ କୌଣସି ପ୍ରକାର ଭକ୍ତ ମଧ୍ୟ ଆହତ ହୋଇନାହାନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି, କିନ୍ତୁ ଆକସ୍ମିକ ଭାବରେ ନିଆଁ ଲାଗିଲା ଦୀପକ ଘରେ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।